ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ସାଙ୍ଗମାନେ। ସକାଳ ହେଲା, ମୁଁ ବାଳରେ ଲାଗିଛି ସିରମ୍ ଲଗେଇ। ସିରମ୍ ଲଗାଏ ସକାଳେ ଅଲ୍ଟରନେଟ୍ ଡେଜ୍ରେ। ଆଜି ଲଗେଇଲି ତ କାଲି ଲଗେଇବିନି, ତାପରେ ପରଦିନ ଲଗେଇବି। ସିରମ୍ ଲଗାଏ। ବାଳ ବହୁତ ଝଡ଼ୁଛି, ସେଥିପାଇଁକା ସବୁ କେୟାର ନେବାକୁ ପଡ଼ୁଛି। ଅବି ବାଳ ଲଗା ସରିଲା। Breakfast time. ଅବି ଚାହା ବିସ୍କୁଟ ଖାଇବି ବ୍ରେକଫାଷ୍ଟରେ। ମୁଁ ଗୋଟେ ମଲ୍ଟିଭିଟାମିନ୍ ମେଡ଼ିସିନ ଖାଏ, ସେଥିପାଇଁକା ବୋଲି ବିସ୍କୁଟ ଖାଉଛି, ନହେଲେ ଇଚ୍ଛା ନାହିଁ ଖାଇବା ପାଇଁକା। ଆଉ ମଲ୍ଟିଭିଟାମିନ୍ଟା କ'ଣ ପାଇଁ ଖାଏ, ସେଟା ବି ପରେ ବ୍ଲଗ୍ରେ କହିବି। Good morning, good morning. ଅବି ସବୁ ଶୋଇଛନ୍ତି ଛୋଟ ଛୋଟ ପିଲାମାନେ। ଉଠ ଉଠ। Good morning Mohit. Mohit, ମୋହିତର ପେଟ କାଟୁଛି, ପିଉଛି ଗରମ ପାଣି, ତାପରେ କରିବ ଗାଗୁ। ଚାଲିଲେ ସ୍କୁଲ। Bye bye.
Bye bye.
ଆମର ଝିଅ ଖାଉଛି ଛୋଲେ ଆଉ ବଟରେ। ଅବି ବନେଇବା ପାଳଙ୍ଗ ଶାଗ ଖରାବେଳେ ଖାଇବା ପାଇଁ। ପିଲାମାନେ ଗଲେ ସ୍କୁଲ। ପାଳଙ୍ଗ ଶାଗ ବନେଇବା, ତା ଦେହରେ ଟିକେ ବାଇଗଣ ପକେଇକି। କାଲି ବଜାରରୁ ଆଣିଥିଲି ପାଳଙ୍ଗ। କାହାକୁ କାହାକୁ ପାଳଙ୍ଗ ଶାଗ ପସନ୍ଦ, କମେଣ୍ଟ କରିକି କହିବେ। ପିଲାମାନେ ସ୍କୁଲ ପଳେଇଲେ ଘର ପୁରା ଖାଲି, ଆରାମସେ ବସିକିନା କିଛି ବି କରିପାରିବ। ଦୂରରେ ବସିଛି ମୋର ମାମୁନ। ପାଳଙ୍ଗ ଶାଗ ହେଇଗଲା। ଅବି ତା ଦେହରେ ପକେଇବା ପାଇଁକା ବାଇଗଣ କାଟିବା। ଆମେ ବାଇଗଣ ପକେଇକି ଶାଗ କରୁ। ଆପଣମାନେ କେମିତି ପାଳଙ୍ଗ ଶାଗ ବନାନ୍ତି, କମେଣ୍ଟ କରିକି କହିବେ। ଆଉ କିଏ କେଉଁଠୁ ଦେଖୁଛନ୍ତି, ଟିକେ କମେଣ୍ଟ କରିକି କହିବେ। ଛୋଟ ଛୋଟ କରିକି କାଟିଦେବା।
ଆମର ପାଳଙ୍ଗ ଶାଗରେ ଚିଙ୍ଗୁଡ଼ି ବି ପଡ଼େ। ଚିଙ୍ଗୁଡ଼ି ନଥିଲେ ଶୁଖୁଆ ବି, ଚିଙ୍ଗୁଡ଼ି ଶୁଖୁଆ ବି ପଡ଼େ, ବହୁତ ଟେଷ୍ଟି ଲାଗେ। ପିଆଜ ଅଛି, କାଟିଦେବା। ରସୁଣ ରସୁଣ ହେଇଗଲା ଆମର। ଅବି ଯିବା ସବୁ ବସେଇବା। ଅବି ଡାଲି ବସେଇଦେବା। ତା ଦେହରେ ପକେଇବା ଆଜି ପପେୟା ଆଉ ଇଏ ଫୁଲକୋବିର ଡେଣ୍ଠି ଯେଉଁ ଥାଏ ସେଇଟା ପକେଇକି ବନେଇଦେବା ଆଜି ଡାଲି ପାଳଙ୍ଗ ଶାଗ। ଲୁଣ, ହଳଦୀ, ଆସିଲା ଫୁଲକୋବିର ଡେଣ୍ଠି। ଟମାଟୋ ଗୋଟେ ପକେଇଦେବା। ତାପରେ କରିଦେବା ଲକ୍। ହେଇଗଲା। ଢାଙ୍କଣା ଦେଇକି ବସେଇଦେବା ସିଝେଇବା। ବି କରିବା ମାଛକୁ ଭାଜିବା ନା, ମସଲା ଦେବା। ଏଇଟା ହେଉଛି ଅଦା ରସୁଣ, ତା ଦେହରେ ଟିକେ ଜିରା ଧନିଆ ଦେଇକି ପେଷ୍ଟ ହେଇଛି, ହଳଦୀ ଗୁଣ୍ଡ ଟିକେ, ତାପରେ ହେଲା ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକେଇବା। ହେଲା ସୋରିଷ ତେଲ ଟିକେ, ଗୋଟେ ଲେମ୍ବୁ ଚିପୁଡ଼ିବା। ହେଲା ଲୁଣ, ଯିଏ ଯାହାର ଟେଷ୍ଟକୁ ନେଇକିନା କରିବେ, ପକେଇବେ। ଲେମ୍ବୁ ଚିପୁଡ଼ା ହେବ ଗୋଟେ ଫାଳେ, ଗୋଳେଇ ଦେଇକି ରଖିବୁ ଅଧଘଣ୍ଟା ଘଣ୍ଟାଟେ, ତାପରେ ଭଜା ହେବ ତାୱାରେ। ହେଇଗଲା ଲେମ୍ବୁ ଚିପୁଡ଼ା। ତାକୁ କରିଦେବା ଗୋଳେଇ ଗୋଳେଇ ଦେବା ପୁରା ଭଲସେ, ସବୁଆଡ଼େ ଯେମିତି ମସଲା ଲାଗିଯାଉ।
ରଖିଦେବା ଫ୍ରିଜରେ। କାଲି ଆସିଥିଲା ଅଣ୍ଡା, ତାକୁ ରଖିଦେବା। ଗୋଟେ ଫାଟି ଯାଇଛି, ଦୁଇଟା ଅଣ୍ଡା ଫାଟି ଯାଇଛି। ରଖିଦେବା। ଏଇଟା ପିଲାମାନେ ଭାଙ୍ଗି ଏଟାକୁ ଅଠାରେ ପକେଇଦେବା। ସିଆଡ଼େ ପ୍ରେସର କୁକର୍ ସିଟି ମାରୁଛି। ଶୁଖି ଯାଇଛି, ପକେଇ। ଇଏ ହେଇଗଲା। ଏଇଟାକୁ ଏଇଠି ଲଗେଇଦେବା। ଇଏ ହେଇଗଲା, ଦିଶୁଛି? ଏଇଠି ଲାଗିଛି। ଏଇଟା ମୋର ହେଇଗଲା। ଗ୍ୟାରେଜ। କାଲି ଏଇଟା ପାର୍ସଲ ଆସିଛି ମୋର। ମୁଁ ଗୋଟେ ଡ୍ରେସ୍ ବନାଉଛି, ସେଥିପାଇଁକା ବର୍ଡ଼ରକୁ ଲଗେଇବି ବୋଲି ଅର୍ଡ଼ର କରିଥିଲି। ବଢ଼ିଆ ଆସିଛି। ଆଉ ଗୋଟେ ଗୋଲ୍ଡେନ୍ କଲର୍ ବି ଅର୍ଡ଼ର କରିଛି, ଆସିଯାଇଛି, ଦେଖିବି। ଏଇଟା ଗୋଲ୍ଡେନ୍ କଲର୍ ଆସିଛି। ସବୁ ମିଶୋରୁ ମୁଁ ଅର୍ଡ଼ର କରିଛି। ଯଦି କାହାକୁ ଆର ଲିଙ୍କ୍ ଦରକାର ହୁଏ ତ ମୋତେ କହିଦେବେ, ମୁଁ ଲିଙ୍କ୍ ସେୟାର କରିଦେବି। ଏଇଟା ସବୁ ଡ୍ରେସ୍ରେ, ଅନାରକଲି ଡ୍ରେସ୍ରେ ଲଗେଇବି ବୋଲି ଆଣିଛି। ବନେଇଲା ପରେ ଦେଖେଇବି କେମିତି ଦିଶୁଛି। ଏଠି ଚାଲିଛି ବାଇଗଣ ପୋଡ଼ା, ଡାଲି ସିଝିଗଲା। ଆଜି ହେଉଛି ଭାତ, ଡାଲି ଆଉ ଶାଗ ଭଜା, ମାଛ ଭଜା। କିଏ ଖାଇବ ଜଲ୍ଦି ଆସ। ଟିକେ ଟାଇମ୍ ବସିଯାଇଛି, ସବୁ ହଉ, ତାପରେ ଯିବି ଶାଗ ଭାଜିଦେବି। ଝିଅ ଶାଗକୁ ଧୋଉଛି, ବାକି ସବୁ କାମ କରିଦେଇଛି ମୁଁ। ସେ ଶାଗକୁ ଇଏ ଧୋଇଦେବ, କାଟିଦେବ, ଦେଇଦେବ, ବନେଇଦେବି ଶାଗ ଭଜା। କାମ ସରିଗଲେ ଯିବି, ଫ୍ରେଶ୍ ହେଇଯିବି, ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଅବି ବନେଇବା ପାଳଙ୍ଗ ଶାଗ ଭଜା। ସୋରିଷ ତେଲ, ସୋରିଷ ତେଲ ଟିକେ ପକେଇଦେବା, ଗରମ ହେଇଯାଉ। ଅବି ତେଲ ଗରମ ହେଇଗଲା, ଫୁଟଣ ଟିକେ ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କା, ତାପରେ ପକେଇଦେବା ପିଆଜ ରସୁଣ। ପକେଇଦେବା ବାଇଗଣ। ଟିକେ ଚିନି, କେତେ ଟିକେ ଚିନି, ଲୁଣ, ବାଇଗଣକୁ ଟିକେ ପଲଟେଇ ଦେବା। ଏବେ ଏଟାକୁ ଭଲରେ ଭାଜିବା। ଏ ଭାଜି ହେଇଗଲା। ଆଉ ପକେଇଦେବା ପାଳଙ୍ଗ ଶାଗ। ଗ୍ୟାସଟାକୁ ହାଇରେ ରଖିବା, କାହିଁକି ନା ବହୁତ ପାଣି ବାହାରେ ଶାଗରୁ। ଲୁଣ ପକେଇଦେବା। ବାଇଗଣରେ ଲୁଣ ପକେଇଥିଲୁ, ଆଉ ବି ଟିକେ ନାକୁ ଖାଲି ପକେଇବା, ନହେଲେ ଲୁଣିଆ ହେଇଯିବ। ହେଇଗଲା ଲୁଣ। ଢାଙ୍କିଦେବା। ସରି, ଢାଙ୍କିଦେଲି। ପାଳଙ୍ଗ ଶାଗର ପାଣି ଶୁଖିଗଲା। ଘାଣ୍ଟି ଦେବା। ଇଆଡ଼େ ଡାଲି ବଘରା ହେଇଗଲା, ଫୁଟୁଛି। ଖାଲି ମାଛ ଭଜାଟା ହେଇଗଲେ ହେଇଗଲା। ଆଉ ଟିକେ ଶୁଖିଯିବ, ତାପରେ ରେଡ଼ି। ଏବେ ବନେଇବା ମାଛ ଭଜା। ତାୱା ଗରମ ହେଇଗଲା, ପକେଇଦେବା ସୋରିଷ ତେଲ। ଟିକେ ଗରମ କରିବା। ତେଲ ଗରମ ହେଇଗଲା ଆମର। ଆବି ପକେଇବା ମାଛ। କାହା କାହା ଘରେ ଏମିତି ମାଛ ଭଜା ହୁଏ? ଆମ ଘରେ ମାଛ ଭଜା ମାନେ ଏଇଟା। କେତେ ଜଣ ହଳଦୀ ଲୁଣ ଦେଇକିନା ଛାଣି ଦିଅନ୍ତି, ସେଟାକୁ କୁହନ୍ତି ମାଛ ଭଜା। ମୋତେ ଆମର ମାଛ ଭଜା ଏଇଟା। ସେଟାକୁ ଆମେ କହୁ ସନ୍ତୁଳା, ମାଛକୁ ସନ୍ତୁଳିବା। ମସଲା ଗୁଡ଼ାକୁ ପକେଇଦେବା ଏଠି। ଅବି ଏଇଟା ହବ। ଅବି ଏଟାକୁ ଛାଡ଼ିଦେବା, ସେ ଧୀରେ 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 ମାଛ ଭାଜି ହେବ, ସିଝିଯିବ। ତାପରେ ଆମେ ବାହାର କରିଦେବା ଆମର ମାଛ ଭଜା। ମାଛ ଭଜା ହେଲା ପରେ ଦେଖେଇବି କେମିତି ଦିଶୁଛି। ଏଇ ହେଇଗଲାଣି ମାଛ ଭଜା, ଆଉ ଟିକେରେ ଏଟାକୁ ବନ୍ଦ କରିଦେବା। ଆମର ମୋହିତ ସ୍କୁଲରୁ ଆସିଯାଇଛି। ତାର ବହୁତ ପେଟ କାଟୁଛି, ସେଥିପାଇଁକା ସ୍କୁଲରୁ ପଳେଇ ଆସିଲା। ମେଡ଼ିସିନ ଆସିଛି, ଦିଆହେବ ପେଟ କାଟିବା ପାଇଁକା, ନ ହେବା ପାଇଁକା ମେଡ଼ିସିନ ଦେବ, ଖାଇବ, ଟିକେ ରେଷ୍ଟ ନେବ। ଦେଖିବା ମୋର ମୋହିତ କ'ଣ କରୁଛି। କଲର୍ କରୁଛି ବସିକି। ମେଡ଼ିସିନ ପିଇଲା, ଅବି ବସିକି ନା କଲର୍ କରୁଛି। ଗାଧେଇ ପାଧେଇ ଫ୍ରେଶ୍ ହେଇଗଲା। ତା ଭାଇ ପାଇଁକା ଆମେ ୱେଟ୍ କରୁଛୁ, ସେ କେତେବେଳେ ସ୍କୁଲରୁ ଆସିବ। 12 ବଜେ ଆସିଲେ, ସେ ଗାଧେଇଲେ ଆମେ ସବୁ ବସିକି ଖାଇବା। ସ୍ମାଇଲ୍ କରିଦେ। ଜଗିଛି ରୋହିତ କେତେବେଳେ ଆସିବ ସ୍କୁଲରୁ, ଆସିଲେ ଦେଖେଇବି ଆପଣମାନଙ୍କୁ। ଆସିଲେ, ଆସିଲେ ସ୍କୁଲରୁ। କିଏ କିଏ କିଏ? ହ୍ୟାଲୋ।
ଲେମ୍ବୁ ଆଣିଛି।
ଲେମ୍ବୁ, ଆରେ ବାह, thank you. ଚલો ଚલો ଚલો, ଆସ। ଆଜି ଖାଇବାର ଭାତ, ଡାଲି, ମାଛ ଭଜା, ଶାଗ ଭଜା,
ବାଇଗଣ,
ବାଇଗଣ ଚଟୁଣି। ସମସ୍ତଙ୍କ ପ୍ଲେଟ୍ରେ ଦେଇଦେବା।
ବାବା।
ସମସ୍ତଙ୍କ ପ୍ଲେଟ୍ରେ ହେଇଗଲା ବାଇଗଣ
ଜେନିକୁ
ଚଟୁଣି। ଅବି ଖାଇବା।
ଚାଲୁ, ବାଇ ବାଇ।
ଆମେ ଖାଇଲା ବେଳେ ମୋର ମାମୁନ ବି ଭାତ ଖାଏ। ଆମେ ସବୁ ବସିକି ଖାଉଥିବୁ, ସେ ବି ବସିକି ଆମ ସାଙ୍ଗରେ ଖାଏ ଭାତ। ଖିଆ ସରିଲା, ଆଉ ଖାଇବା ମେଡ଼ିସିନ। ସେଲ୍ଫି ଟିକେ ଦେ।
ଦଉଛି ପରା ସେଇ।
ଏସବୁ ମୁଁ ଖାଏ, ମୋର ନର୍ଭ ୱିକନେସ୍ ବହୁତ, ସେଥିପାଇଁକା
ଭାଙ୍ଗିକିନା ଆକୁ ଖା।
ମୁଁ ଖାଉଛି ମେଡ଼ିସିନ।
ସକାଳେ 3ଟା ଖାଏ, ରାତିରେ ଗୋଟେ। ହଁ, ତୁ ବଡ଼ ବଡ଼ ରେ।
ସବୁ ମେଡ଼ିସିନ।
ତୁ ରଖିଲୁ ନାହାନ୍ତି।
ହଜମ ପାଇଁ। ମୋର ବି ଗଲ୍ ବ୍ଲାଡର ରିମୁଭ୍ ହେଇଛି, ସେଥିପାଇଁ ମୋତେ ଟିକେ ହଜମ ପାଇଁକା ମେଡ଼ିସିନ ଦିଆହେଇଛି। ଖାଇଦେବା, ସରିଲା। ଯିବା, ଟିକେ ପରେ ଶୋଇବା। ଉଠିଲେ ଆଉଥରେ ବ୍ଲଗ୍ ବନେଇବି। ଆମେ ସବୁ ଖାଇକି ଉଠିଗଲୁଣି, ଇଆଡ଼େ ରୋହିତର ଖିଆ ସରିନି। ସବୁବେଳେ ତାର ଲେଟ୍ ଖିଆ। ରୋହିତର ଖିଆ ଠିକ୍ ସେ ଚକା ପକେଇକି ବସେ, ଚକା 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 ପକେଇକି ଖା ଯା। ଖାଉଛି ଜେନି, ସିଆଡ଼େ ଆଖୁ ଛଡ଼ଉଛି। ସବୁ ଖାଇବୁ ଆଖୁ। ସେ ଢୁଡ ଢାଡ଼ କରିକି ମାରି ଦଉଛି ଯେ ମୋ ମାମୁନୁ ଡରିକିନା ଏଠି ଲୁଚି ପଡ଼ିଛି। ବେଶୀ ଡର କ'ଣ ହଉଛି? କ'ଣ ଆବାଜ ଧର ଧାର ଧର ଧାର ହଉଛି? ରୋହିତ, ଜଲ୍ଦି ଜଲ୍ଦି ଖା। ଆଖୁ ନିଅ, କ୍ଷୀର।
ରୋହିତ, ମୋହିତ, କ୍ଷୀର। ରୋହିତ। ହୁଁ। ବୁ କଣ ପାଇଁ ହେଲାନି? ବୁରେ ଉ କି ମାତ୍ରା କାଇଁ? ଆଉ ତ ଲିଭେଇଲୁ କଣ ପାଇଁ ଏଇଟା?
ଲ କୁ ଲିଭେଇଲି।
କଣ ପାଇଁ? ଉ କି ମାତ୍ରା ତ ଦବୁ, ସେ ଲ କଣ ପାଇଁ ଲିଭେଇଲୁ?
ଆଉ ଗୋଟେ।
ଆରେ।
ଏଇଟା କଣ?
କଣ ଏଇଟା ଲେଖିଲୁ?
ହେଡିଂ ଏମିତି ଲେଖିଲେ ଆଉ କଣ କରିବି?
ମୁଁ କହିବି ସେଇଟା।
କହିଦେ, କହିଦେ।
ହୁଁ, ହଁ।
ମମ୍ମି, ମମ୍ମି।
ତୋର ରବର। ହଁ। ହୁଁ।
ବୁଲବୁଲ।
ସେ ଲ କେମିତି ଏମିତି ଲେଖିଲୁ? ଲ ତ ଉପରେ ଖାଲି ଗାର ହବ, ତୁ ସେମିତି ମୋଡ଼ିଲୁ କଣ ପାଇଁ? ଉ କି ମାତ୍ରା କାଇଁ?
କି?
ବରେ ବୁଲ ବୁଲ। ହଁ, ଉପରେ ଗାର ଦେ, ଉପରେ ଗାର ହିନ୍ଦୀ। ହୁଁ, ତାପରେ ଲେଖ ମୁକୁଟ।
ମୁକୁଟ, ମୁଁ ମୁଁ ମ।
ହୁଁ, ଲେଖିଲ ଗୁଲାବ।
ଗୁ।
ତାପରେ ହେଲା, ତାପରେ ଲେଖିବ କୁମାରୀ।
କୁ।
ହୁଁ। କୁ କ।
କୁ ମା मछली आकी मात्रा ठीक। मु मामा।
ହୁଁ।
କୁ।
ନାଇଁ, ଆ କି ମାତ୍ରା। କୁମାରୀ।
ରି ର। ଆକି ମାତ୍ରା ଏଠି ହବ।
ତାପରେ?
କୁମାରୀ।
କେମିତି ରି ଇ କି ମାତ୍ରା ସେଟା?
କୁମାରୀ।
ହୁଁ।
ଇ କେ।
ହେଲା।
କୁମାରୀ।
କୁମାରୀ। ଦୁଲାରୀ।
ଦୁ।
ହୁଁ, ଦ ସେ ଦୱାତ। ମୋହିତ ଲେଖୁଛି ଓଡ଼ିଆ, କାହିଁକି ନା ସେ ଆଜି କ୍ଲାସ୍ ମିସ୍ କରିଛି ତାର ପେଟ କଷ୍ଟ ପାଇଁକା, କ୍ଲାସ୍ ୱାର୍କ କରିନି। ସେ ରୋହିତର ଖାତାରୁ ଲେଖୁଛି ଓଡ଼ିଆ କ୍ଲାସ୍ ୱାର୍କ। ହଁ, ଦୁଲାରୀ।
ବଙ୍ଗୁଛି।
ଦୁଲାରୀ।
ଦୁ।
ହଁ, ଦୁଲା।
ଦୁଲାରୀ।
ହଁ।
ଦେଖିଗଲା ଦୁଲାରୀ।
ଲୁହାର।
ଲୁ।
ହୁଁ।
ଲ। ଲୁ ହା।
ହୁଁ, ଲୁହା, ହ ସେ ହାତୀ।
ଖାଟି ଦେବି ନା?
ନାଇଁ, ଲୁହା।
ଆକି ମାତ୍ରା।
ହଁ, ର। ଆରେ, ଆ କି ମାତ୍ରା, ତୁ କଣ ପାଇଁ ଇ କି ମାତ୍ରା କଲୁ ରୋହିତ?
ହଁ।
ଆ କି ମାତ୍ରା, ତୁ ଇ କି ମାତ୍ରା କଣ ପାଇଁ କଲୁ? ଏଠି ତୋର ରବର ଅଛି।
ଆରେ।
ଲୁହାର।
ଲୁ ଲୁ ହା ରି।
ଲୁହାର, ର, ଖାଲି ର।
ଲୁହା ର।
ହଁ, ଲୁହାର। ସୁପାରି।
ସୁ।
ହୁଁ।
ଛି ସୁ କର।
ହୁଁ।
ସୁ କର।
ହୁଁ।
କେମିତି ସୁ?
ସୁପାରି।
ସ ସେ ଶେର।
ହିନ୍ଦୀର ହିନ୍ଦୀ।
ହେଲା ତୋର?
ଅବି ହେଇଗଲା।
ସୁ ସ ସ ସେ ଶେର।
ହଁ, ହିନ୍ଦୀ ମା, ହିନ୍ଦୀ ହିନ୍ଦୀ।
ଲେଖ ଲେଖ ଲେଖ।
ଦେଖେ। ହଁ। ସୁ ସୁପା
ପ ପ ସେ ପପିତା।
ସୁପା ସୁପା ଟି।
ପା କେମିତି ହବ?
ଆଖିଟା ଦେଲେ।
ହୁଁ ହୁଁ ଲେଖେ।
ପା।
ଲେଖେ।
ମା, ସୁପାଟି ସୁପା।
ରି।
ରି।
ରି। ହେଲା।
ସୁପାରି।
ନାଇଁ ମୋହିତ, ମୁଁ ଡାକୁଛି ସୁପାରି, ସେଟା ଲେଖେ। ତାପରେ ଲେଖ ଘୁଟନା। ଘ ସେ ଘର। ଘୁଟନା, ହଁ।
ଏ ମଇ, ଏর ଆଗେ লিখে।
ନାଇଁ ନାଇଁ, ମୁଁ କହିଲି, ଲେଖେ। ଘୁଟନା। ସେପଟେ ନାଇଁ ରୋହିତ, ସେପଟେ ସାଇଡ। ଘୁଟ ଘୁଟ।
ଟ ଘୁଟ ଘଟଣା ନା।
ନା। ହଁ।
ଘଟଣା ଘଟଣା ଘଟଣା।
ତାପରେ ହଉଛି ଦୁନିଆ।
ଦୁନିଆ से है, दुनिया से है।
ଲେଖ ଦୁନିଆ।
ଦୁନିଆ ଦୁନିଆ ଦୁ ଦଶ ଟମାଟ।
ଏଇଠି ବି ଲେଖିପାରିବୁ। କଣ ହେଲା ମୋହିତ, ଲେଖୁଛୁ? ତୁ କଣ ପାଇଁ ଆକୁ ଜଗିଛୁ?
ନା ଲଗାତା।
ହଁ।
ଡ।
ଦୁନିଆ।
ଦୁ ଦୁନି। ନ।
ହୁଁ।
ଆଗେ।
ई की मात्रा।
ଦୁନିଆ।
या, य से यात्रा।
या।
य।
ଓ, ଏଇଟା ପଢୁଛୁ ବି।
ହୁଁ। ପୂଜାରୀ।
ପୂଜାରୀ।
ହୁଁ।
ପୁ ପା ପା ପୁ କ୍ରୋ କୋ କା ଲୋ କଟା।
ସେ ପଢିବ ସେ ବୋର୍ଡ।
ପୁ ପୁ ପ ପଶେ ପଡ଼ି ପଶେ ପଡ଼ି ପଶେ ପପିତା ପୁ ପୂଜା।
ଜ, ଚ ନାଇଁ, ଜ।
ଜଜିଲି ଜଜିଲି। ନା ସୁନନା ସୁନା ସୁନନା ସୁନ।
ତାପରେ ହଉଛି ଜୁରାବ, ଜୁରାବ।
ଜୁରାବ, ଜେବ୍ରା।
ଜୁରାବ, ଏଟା ଜ, ଜୁରାବ।
ଏଇଠି ଆଙ୍କିବାଟା ବି ଦେବି।
କଣ ପାଇଁ ଦବୁ? ଜୁରରା।
ଜୁରରା।
ଜୁରାବ।
ଜୁ ଜୁରାବ ଜୁରା ଜୁରାବ।
ହିନ୍ଦୀ ସରିଲା, ଅବି କରିବା
ଓଡ଼ିଆ।
Four table. ଲେଖେ। କେମିତି ସେ ରାଗୁଛି ଲେଖେ କହିଲେ, ବାପରେ। Four table.
ଲେଖୁଛି। 4 4 4 0 0 0।
Is equal to 4 0
0। 4 0 0।
ଲେଖେ।
4 1। 4 1।
ଲେଖେ।
ଲେଖିବି କି?
ଦେଖ ଦେଖ, କେମିତି ଝଗଡ଼ା ହଉଛନ୍ତି।
ମୁଁ ତ ସେଇଠି ପଳେଇ।
ସିଏ ବି ତ କହିକି ଲେଖିବନି କି? ତୁ ହିଁ କହିକି ଲେଖିବୁ, ସେ କେମିତି ଲେଖିବ?
ମୁଁ କେମିତି ଲେଖିବି?
ତୁ ବି କହିକି ଲେଖିବୁ। ଆବେ, କିଏ ଡାକି ଡାକି ହିଁ ଲେଖିବ ନା, ଆଉ ତୁ ଖାଲି ଲେଖିବୁ, ସେ ଲେଖିବନି?
ମୁଁ ବି ତ ଲେଖିବି କହି କହିକିନା।
ହଁ, ସିଏ ବି ଲେଖିବ, ତା ଦେହରେ ଝଗଡ଼ା କଣ ପାଇଁକା?
ମୁଁ କଣ ଯିବି କି ତୁ ଏଇଠି ଲେଖୁଥିବୁ?
ହଉ, ଲେଖ, ଦି ଜଣ ମିଶିକି ଲେଖ, ଧୀରେ ଧୀରେ କହି କହିକି ଲେଖ। ହଁ ରୋହିତ।
ହଁ, କଣ ରୋହିତ?
ଲେଖେ, ତୁ ଲେଖେ। ଲେଖୁନି, ଝଗଡ଼ା କରୁଛି ଖାଲି।
ଆଇଏ ଏତେ ଏତେ ଦଉଛି ଲେଖେ। ଫୋର।
ଏତେ ଏତେ ଦଉଛି ମୁଁ ଲେଖିବା ପାଇଁକା। ଆଉ ଲେଖିବୁନି ତ କେମିତି ପାଠ ପଢ଼ିବୁ? ଶିଖିବୁ କେମିତି ପାଠ?
ତୁ ପାଠ ପଢ ମା।
ମୁଁ ପାଠ ପଢ଼ିଛି, ସେଥିପାଇଁ ତ ତମମାନଙ୍କୁ ପାଠ ପଢ଼ଉଛି।
ମା ତ ଛୋଟ କି ସେଇଠି ସ୍କୁଲରେ ପାଠ ବି ପଢ଼ିଲାନି, ଏବେ ଆମକୁ ପଢ଼ଉଛି। ତୋ ଦାନ୍ତ ସବୁ ଭାଙ୍ଗିଦେବି, ତୋର ବି। ମୋ ପାଖରେ ଅଛି ନା, ତୁମ ପାଖରେ ବି ଗୋଟେ ଅଛି। କାଇଁ ଦେଖା, ବାଡ଼ି ବାଡ଼ି।
ହଉ, ତୁ ଲେଖିଦେ ତ।
0 0 4 1 4 4 2।
ଆଜି ରାତିରେ ଖାଇବା ଉପମା ଆଳୁ ତରକାରୀ। କ'ଣ ମସଲା ଉପମା, ଫୁଲକୋବି, ବିନ୍ସ ଆଉ କ'ଣ ମଟର ଆଳୁ ପକେଇକିନା ଉପମା ଆଉ ଆଳୁ ତରକାରୀ। ଆଜି ଶାଶୁଘରୁ ଆସିଛି ପିଠା, ମୋର ବଡ଼ ଯା ପଠେଇଛନ୍ତି। ଅଛି ଗଇଠା। ଚାଲିଛି ଉପମା ପାଇଁକା ପିଆଜ ସବୁ ଭଜା। ପରିବା ସବୁ ପଡ଼ିଗଲା, ଏବେ ଏଇଟା ଟିକେ ସିଝିଯିବ, ତାପରେ ପାଣି ପକେଇବା। ମା ହେଇଗଲା, ଆଉ ଅବି ବନେଇବା ଆଳୁ ତରକାରୀ। ମା ହେଇଗଲା, ଆଉ ଅବି ବନେଇବା ଆଳୁ ତରକାରୀ।